ଦିନକ ପରେ ଭୋଟ, ହେଲେ ପ୍ରାର୍ଥୀ ଫେରାର, ମାନେ ନିର୍ବାଚନରୁ ଓହରିଗଲେ ପ୍ରାର୍ଥୀ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଏ କ୍ୟା ହୁଆ? ହଁ, ଯିଏ ଦିନେ ହୁଙ୍କାର ଦେଉଥିଲେ, ଅଭିଷେକ ବାନାର୍ଜୀଙ୍କର ଘନିଷ୍ଠ ସହଯୋଗୀ ଥିଲେ, ମମତାଙ୍କର ଆଗର ପଛରେ ବୁଲୁଥିଲେ, ସେ ଆଜି ପ୍ରାର୍ଥୀପତ୍ର ଉଠାଇ ଦେଇଛନ୍ତି। ମାନେ ଶୁଭେନ୍ଦୁ ଅଧିକାରୀଙ୍କୁ ବିରୋଧୀ ନୁହେଁ, ବିକାଶର ନାୟକ କହିବାକୁ ପଛାଇ ନାହାନ୍ତି। ପଶ୍ଚିମବଙ୍ଗ ଫାଲଦା ବିଧାନସଭା ଆସନରେ ହେବାକୁ ଥିବା ପୁନଃ ମତଦାନ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ମେ 21ରେ ଏଠାରେ ପୁନଃ ମତଦାନ ହେବ, କିନ୍ତୁ ଆଜି ଫାଲଦାରେ ଟିଏମସିର ପ୍ରାର୍ଥୀ ହୋଇଥିବା ଜାହାଙ୍ଗୀର ଖାନ ନିର୍ବାଚନରୁ ଓହରି ଯାଇଛନ୍ତି। ଜାହାଙ୍ଗୀର ହେଉଛନ୍ତି ଟିଏମସି ସାଂସଦ ଅଭିଷେକ ବାନାର୍ଜୀ ବା ମମତା ବାନାର୍ଜୀଙ୍କର ପୁତୁରାଙ୍କର ଘନିଷ୍ଠ ସହଯୋଗୀ। ମଙ୍ଗଳବାର ଜାହାଙ୍ଗୀର ଖାନ ଘୋଷଣା କରିଛନ୍ତି ଯେ ସେ ଆଗକୁ ଆଉ କୌଣସି ନିର୍ବାଚନ ଲଢ଼ିବେ ନାହିଁ। ସେ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଏକଥା କହିବାକୁ ପଛାଇ ନାହାନ୍ତି, ମୁଁ ଫାଲଦାର ପୁଅ, ମୁଁ ଚାହୁଁଛି ଫାଲଦାରେ ଶାନ୍ତି ଆଉ ଅଭିବୃଦ୍ଧି ହେଉ। ଆମ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫାଲଦାର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ବା ପ୍ୟାକେଜ ରାଶି ଘୋଷଣା କରିଛନ୍ତି। ଏଥିପାଇଁ ମୁଁ ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ପୁନଃ ମତଦାନକୁ ଗ୍ରହଣ କରୁନାହିଁ, ଅର୍ଥାତ୍ ନିଜକୁ ଦୂରେଇ ରଖୁଛି। ଫାଲଦାରେ ହେଉଛି ଡାଇମଣ୍ଡ ହାର୍ବର ଲୋକସଭା ଅଧୀନରେ ଗୋଟିଏ ବିଧାନସଭା ସିଟ୍। ଡାଇମଣ୍ଡ ହାର୍ବରର ସାଂସଦ ହେଉଛନ୍ତି ନିଜେ ଅଭିଷେକ ବାନାର୍ଜୀ। ଆଉ ଏଠାରେ ପୁନଃ ମତଦାନ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ପ୍ରଚାର ପାଇଁ କୌଣସି ବରିଷ୍ଠ ଟିଏମସି ନେତାଙ୍କୁ ଦେଖିବାକୁ ମିଳିନାହିଁ ଏ ପର୍ଯ୍ୟନ୍ତ। ବେଙ୍ଗଲରେ ବାକି ଆସନଗୁଡ଼ିକର ଏପ୍ରିଲ 23 ଆଉ ଏପ୍ରିଲ 29ରେ ଭୋଟିଂ ହୋଇଥିଲା। ରେଜଲ୍ଟ ମଧ୍ୟ ମେ 4ରେ ପ୍ରକାଶ ପାଇଛି। ବେଙ୍ଗଲରେ ପ୍ରଥମ ଥର ବିଜେପି ସରକାର ଗଠନ ହୋଇଛି। ଇତିହାସରେ ପ୍ରଥମ ଥର ବିଜେପି ବେଙ୍ଗଲରେ ସରକାରକୁ ଆସିଛି। କିନ୍ତୁ ଫାଲଦାରେ ହୋଇଥିବା ମତଦାନରେ ହେରଫେର ଅଭିଯୋଗ ଆସିବାରୁ ଏଠାରେ ପୁନଃ ଭୋଟିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ପରବର୍ତ୍ତୀ ସମୟରେ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜେପି ବିଧାୟକ ଦଳର ନେତା ବଛାଗଲା। ବେଙ୍ଗଲରେ ପ୍ରଥମ ଥର ବିଜେପିର ମୁଖ୍ୟମନ୍ତ୍ରୀ ହେଲେ ଶୁଭେନ୍ଦୁ ଅଧିକାରୀ, ଯେଉଁ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମର କୃଷକ ଆନ୍ଦୋଳନ ସହ ଜଡ଼ିତ ରହିଥିଲେ, ଯିଏ ନନ୍ଦୀଗ୍ରାମର ଚାଷୀ ପୁତ୍ର ରହିଥିଲେ, ଯିଏ ଚାଷୀଙ୍କ ପାଇଁ ସ୍ୱର ଉଠାଉଥିଲେ, ସେତେବେଳେ ବାମ ଦଳକୁ ବ୍ୟାକଫୁଟକୁ ଆଣିଥିଲେ। ତାଙ୍କ ବାପା ମଧ୍ୟ ଶିଶିର ଅଧିକାରୀ ବେଙ୍ଗଲର ଜନନାୟକ ବୋଲି କୁହାଯାଉଥିଲା। ସେଇ ଶୁଭେନ୍ଦୁ ଅଧିକାରୀ ଆଜି ବେଙ୍ଗଲର ମୁଖ୍ୟମନ୍ତ୍ରୀ। କିନ୍ତୁ ବେଙ୍ଗଲ ବିପର୍ଯ୍ୟୟ ପରେ ଟିଏମସିରେ କୌଣସି ନେତା ଫାଲଦାରେ ପ୍ରଚାର କରିନାହାନ୍ତି। ଆଉ ଏଥିପାଇଁ ବିଜେପି ଘନ ଘନ ଟିଏମସିକୁ ଆକ୍ରମଣ କରି ଚାଲିଥିଲା। ବେଙ୍ଗଲ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିଜେ ମଧ୍ୟ ଫାଲଦାରେ ପ୍ରଚାର କରି ବିଜେପି ପାଇଁ ଭୋଟ ମାଗିଥିଲେ। ଆଉ ମତଦାନ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଦେଲେ। ଏ ଗୋଟିଏ ବଡ଼ ଟ୍ୱିଷ୍ଟ ଆଣିଦେଲା। ଫାଲଦାରେ ଏପ୍ରିଲ 29ରେ ଭୋଟିଂ ହେବାର ଥିଲା, କିନ୍ତୁ ବିଜେପି ପ୍ରାର୍ଥୀଙ୍କ ଇଭିଏମ୍ ଚିହ୍ନରେ ଟେପ୍ ମରାଯାଇଥିବା ଫଟୋ ସାମ୍ନାକୁ ଆସିଥିଲା। ଆଉ ସେହି ଜାହାଙ୍ଗୀର ଭୋଟରଙ୍କୁ ଭୟଭୀତ କରି ନିଜ ସପକ୍ଷରେ ମତଦାନ ଦେବାକୁ ବିଭିନ୍ନ ବୁଥରେ ଖବର ମିଳିବା ପରେ ଏଠାରେ ମଧ୍ୟ ଭୋଟିଂକୁ ରଦ୍ଦ କରିଦିଆଯାଇଥିଲା। ଏବେ ନାଟକ ବଦଳି ଯାଇଛି, ମୋଡ଼ ନେଇଛି, ଟ୍ୱିଷ୍ଟ ଆସିଯାଇଛି। ଅଭିଷେକ ବାନାର୍ଜୀଙ୍କର ଖାସ୍ ଏବେ ଅଧିକାରୀଙ୍କ ଆତ୍ମୀୟ ହେବାକୁ ବି ସମୟ ଲାଗୁନାହିଁ। ନିଜେ କହୁଛନ୍ତି ଯେ ଶୁଭେନ୍ଦୁ ଅଧିକାରୀ ବିକାଶ ନାୟକ। କାରଣ ଏ ରାଜନୀତି ଏତେ ବି ସହଜ କଥା ନୁହେଁ। ବୁଝିବା ପାଇଁ ଡବାଏ ହଜମଲା ସିନା ସରିଯିବ, କିନ୍ତୁ ହଜମ ହେବ ନାହିଁ। ରହୁଛି, ନମସ୍କାର।